ଏରିଆକୁ।
ତା ନାଁଟା ଆଜ୍ଞା ଛେଳିଗଡ଼ ଏରିଆ।
ନାଁ ଲେଖିଲ ତ?
ଛେଳିଗଡ଼ କଣ ପାଇଁ ଆସିଛି ଏଠିକି ବାବୁଲିବନ୍ଧ ଏରିଆରେ?
ପଞ୍ଚାୟତ ଲୋକ ନା ବ୍ଲକ ଲୋକ ଆଜ୍ଞା?
ପଞ୍ଚାୟତରେ କିଏ ଦେଇଛି?
ପଞ୍ଚାୟତ ଲୋକ ନା ବ୍ଲକ ଲୋକ ଛେଳିଗଡ଼ ବାଲା?
ଟିକେ କହିଲ, ଆଉ କିଏ ନାଁ ଦେଇନ ଟିକେ କୁହ।
ନା ଆଜ୍ଞା, ତ
ଆମେ ସେମାନଙ୍କର ନାଁ।
ଦିଗପହଣ୍ଡି ବ୍ଲକ ଏସ.ଟିକରପଡା ପଞ୍ଚାୟତ ବାବୁଲିବନ୍ଧ ଗାଁର ଏହି ଦୃଶ୍ୟ। ଦିଗପହଣ୍ଡି ତହସିଲଦାର ଓ ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ସରକାରୀ ଜାଗାରେ ଗାଁର 15ରୁ ଅଧିକ ପରିବାର କାଜୁ, ଆମ୍ବ, ମହୁଲ ଏମିତିକି ବିଭିନ୍ନ ଗଛ ଲଗାଇ ସେଥିରୁ ହେଉଥିବା ଫଳ ଓ ଫୁଲକୁ ସଂଗ୍ରହ କରି ବଜାରରେ ବିକ୍ରି କରି ନିଜର ପରିବାରକୁ ଦୁଇ ମୁଠା ଆହାର ଓ ପିଲାଙ୍କୁ ପାଠ ପଢ଼ାଇବା ଲାଗି ଖର୍ଚ୍ଚ କରୁଥିଲେ। ହେଲେ ଦୀର୍ଘ ବର୍ଷ ପରେ ଆଜି ଗଜପତି ଜିଲ୍ଲାର ଛେଳିଗଡ଼ ଜଳପ୍ରକଳ୍ପ ନାମରେ ଆସିଥିବା କାମକୁ ସେହି ରାସ୍ତା ଦେଇ ଯିବାକୁ ପଡ଼ିବ ବୋଲି ଠିକାଦାରମାନେ ଓ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରଖି ବିନା ନୋଟିସରେ ଲୋକଙ୍କ ଜୀବିକାକୁ ଛଡ଼ାଇ ନେଉଥିବାର ଦେଖିବାକୁ ମିଳିଛି। ସେହିପରି କ୍ଷତିଗ୍ରସ୍ତ ହେଉଥିବା 15ରୁ ଅଧିକ ପରିବାର ଗୋଡ଼ ହାତ ଧରି ଗୁହାରି କରିଥିଲେ ମଧ୍ୟ ସେମାନଙ୍କ କଥାକୁ କଟାକ୍ଷ କରୁଛନ୍ତି ଦିଗପହଣ୍ଡି ତହସିଲଦାର। ସେପଟେ ଗ୍ରାମବାସୀଙ୍କର ଗୋଟିଏ ଜିଦ୍, ଆମେ ଏହି ଜାଗା ଲଗାଯାଇଥିବା ଗଛଗୁଡ଼ିକୁ ଛାଡ଼ି ପାରିବୁ ନାହିଁ ବୋଲି ସିଧା ସିଧା ମନା କରିଛନ୍ତି ଗ୍ରାମବାସୀ। ଆମକୁ ମାରିଦିଅ ଆଉ ଆମଠାରୁ ଆମ ଜାଗା ବା ଜମିକୁ ଛଡ଼ାଇ ନିଅ ବୋଲି ଗାଁର ଲୋକମାନେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କଣ କରୁଛି ଏହି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। Bureau report, IGB news.